ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଗତକାଲି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଆରସା ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଜୟନ୍ତୀ କମିଟିର ସଭାପତି ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ରାଉତ ସଭାକୁ ପୌରୋହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଦୌଡ଼ରାଣୀ ଦୂତୀ ଚାନ୍ଦ ଯୋଗଦେଇ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ସହ ସଂସ୍କାରୀ ହେବାକୁ ପରାମର୍ଶ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶୁଭସ୍ମିତା ତ୍ରିପାଠୀ, ସରପଞ୍ଚ ସସ୍ମିତା ମଲ୍ଲିକ, ସମିତି ସଭ୍ୟ ଶୁକଦେବ ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପରିମିତା ସାହୁ, ସିଆର୍ସିସି କେଶବ ସାହୁ ପ୍ରମୁଖ ଅତିଥି ଥିଲେ। ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟନ୍ତୀ କମିଟି ସମ୍ପାଦକ ସୁଶାନ୍ତ କୁମାର ବାରିକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପ୍ରତିଷ୍ଠାତା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାଗବତ ସାହୁଙ୍କ ସମାଧିରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଶିକ୍ଷକ ରବୀନ୍ଦ୍ର କୁମାର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ମିଡିଆ ସଂଯୋଜକ ତ୍ରିଲୋଚନ ଗୌତମ ଓ ଉମାକାନ୍ତ ଦାସ, ପୁରାତନ ଛାତ୍ର ସୁଧାଂଶୁ ନାୟକ, ଧୀରେନ୍ଦ୍ର ସାହୁ, ହେମନ୍ତ ମହାନ୍ତି, ସୁମନ୍ତ ମହାନ୍ତି, ଜ୍ୟୋତିର୍ମୟୀ ପାଣ୍ଡବ, ରତିକାନ୍ତ ଦାସ, ଅଜୟ ରାଉତ, ସୁରେନ୍ଦ୍ର ନାୟକ, ରାଜେନ୍ଦ୍ର ପଣ୍ଡା, ଲକ୍ଷ୍ମୀକାନ୍ତ ମହାନ୍ତି, ସୁରେଶ ମହାପାତ୍ର, ମଳୟ ନାୟକ, ମୀନକେତନ ମହଲା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।
ତାକୁ ସମ୍ବୋଧିତ କରିବା ସେଇମାନଙ୍କ ପାଇଁ ଏ ସୁବର୍ଣ୍ଣ ଜୟନ୍ତୀ, ସେଇମାନଙ୍କ ପାଇଁ। ଭାଗ୍ୟବ୍ରତ ମହାନ୍ତି, ଯିଏକି ଭାବେ ସୈନିକ ଭାବେ ସେ ବର୍ତ୍ତମାନ କାମ କରୁଛନ୍ତି, ଶ୍ରୀଯୁକ୍ତ ଭାଗ୍ୟବ୍ରତ ମହାନ୍ତି ସ୍ପୋର୍ଟସରେ ସେ ଷ୍ଟେଟ୍ ଲେଭେଲ ସ୍ପୋର୍ଟସରେ ସେ କୃତିତ୍ୱ ହାସଲ କରିଥିଲେ। 7ରେ 1997 ଜ୍ୟୋତିର୍ମୟ ପାଣ୍ଡବ।